ଠାରୁ 3 ଗୁଣ ଅଧିକ ବେଗରେ ମାଡୁଛି ଓମିକ୍ରନ୍ ଏବଂ ଏହାର ମୁକାବିଲା ପାଇଁ ସବୁ ରାଜ୍ୟକୁ ୱାର ରୁମ୍ ସକ୍ରିୟ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ପଜିଟିଭିଟି 10% ହେଲେ ପଦକ୍ଷେପ ନେବା ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ ଉଲ୍ଲେଖ ରହିଛି, ଡେଲ୍ଟା ଠାରୁ 3 ଗୁଣ ବେଗରେ ଓମିକ୍ରନ୍ ସଂକ୍ରମଣ ହେଉଛି। ତେଣୁ ସବୁ ରାଜ୍ୟକୁ ୱାର ରୁମ୍ ସକ୍ରିୟ ରଖିବା ଏବଂ ସଂକ୍ରମିତଙ୍କ ବାବଦରେ ଜିଲ୍ଲାସ୍ତରରେ ନିୟମିତ ସମୀକ୍ଷା କରିବାକୁ କୁହାଯାଇଛି। ସଂକ୍ରମଣ ବ୍ୟାପିବା ପୂର୍ବରୁ କଣ୍ଟେନମେଣ୍ଟ ଭଳି ପଦକ୍ଷେପ ନିଅ, 100% ଟିକାକରଣକୁ ଗୁରୁତ୍ୱ ଦିଅ ଏବଂ ନାଇଟ୍ କର୍ଫ୍ୟୁ ଓ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଉପସ୍ଥାନ ସଂଖ୍ୟା ସୀମିତ ରଖିବାକୁ ମଧ୍ୟ କୁହାଯାଇଛି। ପୁଣି ଥରେ କହି ରଖୁଛୁ, ଡେଲ୍ଟା ଠାରୁ 3 ଗୁଣା ଅଧିକ ବେଗରେ ମାଡୁଛି ଓମିକ୍ରନ୍ ଏବଂ ଏହାର ମୁକାବିଲା ପାଇଁ ସବୁ ରାଜ୍ୟକୁ ୱାର ରୁମ୍ ସକ୍ରିୟ ରଖିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶ ଏବଂ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ପଜିଟିଭିଟି 10% ହେଲେ ପଦକ୍ଷେପ ନେବା ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ଡେଲ୍ଟା ଠାରୁ 3 ଗୁଣା ବେଗରେ ଓମିକ୍ରନ୍ ସଂକ୍ରମଣ ହେଉଛି। ତେଣୁ ସବୁ ରାଜ୍ୟକୁ ୱାର ରୁମ୍ ସକ୍ରିୟ ରଖିବା ଏବଂ ସଂକ୍ରମିତଙ୍କ ବାବଦରେ ଜିଲ୍ଲାସ୍ତରରେ ନିୟମିତ ସମୀକ୍ଷା କରିବାକୁ କୁହାଯାଇଛି। ସଂକ୍ରମଣ ବ୍ୟାପିବା ପୂର୍ବରୁ କଣ୍ଟେନମେଣ୍ଟ ଭଳି ପଦକ୍ଷେପ ନିଅ, 100% ଟିକାକରଣକୁ ଗୁରୁତ୍ୱ ଦିଅ ଏବଂ ନାଇଟ୍ କର୍ଫ୍ୟୁ ଏବଂ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଉପସ୍ଥାନ ସଂଖ୍ୟା ସୀମିତ ରଖିବା ପାଇଁ ମଧ୍ୟ କୁହାଯାଇଛି। ବିଦେଶରୁ ଦେଶ ଆଉ ଦେଶରୁ ଏବେ ଆମ ରାଜ୍ୟରେ ବି ପ୍ରବେଶ କରିଛି ଓମିକ୍ରନ୍। ଓଡ଼ିଶାରେ ଦୁଇ ବିଦେଶ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏଥିରେ ଭୟଭୀତ ଏବଂ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, ଅଧିକ ନମୁନାର ଜିନୋମ୍ ସିକ୍ୱେନ୍ସିଂ କରାଯାଉ। ତାଛଡ଼ା ଜନସମାବେଶ ଏବଂ ପିକନିକ୍ କଟକଣା ଲଗାଇଲେ ସଂକ୍ରମଣରେ ଅଙ୍କୁଶ ଲଗାଯାଇପାରିବ।
ଓଡ଼ିଶାରେ ଓମିକ୍ରନ୍ର ପଦଧ୍ୱନି। ଆମ ରାଜ୍ୟରେ ବି ଚିହ୍ନଟ ହୋଇସାରିଛନ୍ତି ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମିତ। ଓଡ଼ିଶାରେ 2 ଜଣ ବିଦେଶ ଫେରନ୍ତା କୋଭିଡ-19ର ନୂଆ ଭାରିଏଣ୍ଟ ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ସ୍ପଷ୍ଟ ହେବା ପରେ ଚିନ୍ତା ବଢ଼ିଛି। ଯେଉଁ 2 ଜଣ ବ୍ୟକ୍ତି କରୋନାର ଏହି ନୂଆ ଭାରିଏଣ୍ଟରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ନାଇଜେରିଆ ଏବଂ ଅନ୍ୟ ଜଣେ କତାରରୁ ଫେରିଥିଲେ। ଆକ୍ରାନ୍ତ 2 ଜଣ ବିଦେଶରୁ ଫେରିବା ପରେ ସେମାନଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଜିନୋମ୍ ସିକ୍ୱେନ୍ସିଂ ପରେ ବିଦେଶ ଫେରନ୍ତା 2 ଜଣ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବାର ସ୍ପଷ୍ଟ ହୋଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 21 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଜଗତସିଂହପୁରର ଆକ୍ରାନ୍ତ ଜଣକ କଟକରେ ଚିକିତ୍ସିତ ହେଉଛନ୍ତି। ଖୋର୍ଦ୍ଧାର ଆକ୍ରାନ୍ତ ଜଣକ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି।
ଆମେ ଦେଖିଲୁ ଯେ ତାର ଜିନୋମ୍ ସିକ୍ୱେନ୍ସିଂ ପାଇଁ, ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠା ହେଲା ତା ଆର ଦିନ ଏବଂ ଆଜି ସକାଳେ ଆମ ପାଖରେ ରିପୋର୍ଟ ହସ୍ତଗତ ହେଇଛି କି ସେ ପଜିଟିଭ୍ ଆସିଛି। ଟ୍ରାଭେଲ୍ ହିଷ୍ଟ୍ରି ନାଇଜେରିଆର ଆଣ୍ଡ ଏଇଠି ସେ ଗୋଟେ ଦିନ ରହିଲା ପରେ ତା ଆର ଦିନ ଆମେ ତାଙ୍କର ଟେଷ୍ଟିଂ କଲୁ। ପଜିଟିଭ୍ ବାହାରିଲା ପରେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲ ସିଫ୍ଟ କଲୁ। ଏବେ ସିଏ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ତାଙ୍କର ଯେଉଁ କଣ୍ଟାକ୍ଟରେ ଯେଉଁମାନେ ରହିଲେ, ସମସ୍ତ କଣ୍ଟାକ୍ଟ ଟ୍ରେସିଂ ଆମେ କରିଲା ପରେ ଦେଖିଲୁ ସମସ୍ତେ ନେଗେଟିଭ୍ ଅଛନ୍ତି।
ଓଡ଼ିଶାକୁ ନଭେମ୍ବରରୁ ଏଯାଏଁ 8800 ବିଦେଶ ଫେରନ୍ତା ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଆଟ୍ ରିସ୍କ ଦେଶରୁ 1600 ଲୋକ ଆସିଛନ୍ତି। ବିଦେଶ ଫେରନ୍ତାଙ୍କ ଆରଟିପିସିଆର ଟେଷ୍ଟରୁ 12 ପଜିଟିଭ୍ ମିଳିଥିଲେ। ସେମାନଙ୍କ ଜିନୋମ୍ ସିକ୍ୱେନ୍ସିଂ ପରେ 2 ଜଣ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଉଭୟ ଆକ୍ରାନ୍ତ ନନ୍ ଆଟ୍ ରିସ୍କ ଦେଶରୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର କିଛି ଲକ୍ଷଣ ନଥିବା ବେଳେ ଜଣଙ୍କର ସାମାନ୍ୟ କାଶ ହେଉଛି। ଆଇସୋଲେସନରେ ଥିବା ଉଭୟ ଆକ୍ରାନ୍ତ ଭଲ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ଯେଉଁ RTPCR test କରିଥିଲୁ, ବର୍ତ୍ତମାନ ସୁଦ୍ଧା 12 ଜଣ RTPCR positive ତା ଭିତରୁ ହେଇଛନ୍ତି। RTPCR, normal RTPCR positive ହେଇଛନ୍ତି। ସେମାନଙ୍କ ଭିତରୁ ଆମେ ତାଙ୍କର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପଠା ହେଇଥିଲା। ଆମେ ପ୍ରଥମ ପର୍ଯ୍ୟାୟରେ କହିଥିଲୁ, ପ୍ରଥମ 4 ଜଣଙ୍କର ଓମିକ୍ରନ୍ ବାହାରି ନଥିଲା। ଆଜି ଯେଉଁ ତା ପରେ ଯେଉଁ ପଠା ହେଇଥିଲା ସାମ୍ପୁଲ, ସେଥିରୁ 2 ଜଣ ଓମିକ୍ରନ୍ ପଜିଟିଭ୍ ବୋଲି ଜଣାପଡ଼ିଛି।
ସେପଟେ ଓମିକ୍ରନ୍ ପାଇଁ ପ୍ରକାଶ ପାଇଛି ସରକାରୀ ତତ୍ପରତା। ଆଜି ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏହି ବୈଠକରେ ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟ ଅଧିକାରୀଙ୍କୁ ନେଇ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହୋଇଛି।
ଏ ଭିତରେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 200ରେ ପହଞ୍ଚିଛି। ସେପଟେ ଆମେରିକା ଏବଂ ବ୍ରିଟେନରେ ବି ଓମିକ୍ରନ୍ର ଆତଙ୍କ ପ୍ରତିଫଳିତ ହେବାରେ ଲାଗିଲାଣି।
ଦେଶରେ 200 ଛୁଇଁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ 77 ଜଣ ସୁସ୍ଥ ହୋଇଥିବା ଅବା ବିଦେଶ ପଳାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ର ଓ ଦିଲ୍ଲୀରୁ 50ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ତେଲେଙ୍ଗାନା, କର୍ଣ୍ଣାଟକ, ରାଜସ୍ଥାନ, କେରଳ ଓ ଗୁଜରାଟରୁ ପ୍ରାୟ 15ରୁ 20 ଜଣ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ଦେଶରେ ଆଜି ଦୈନିକ ପଜିଟିଭ୍ ସଂଖ୍ୟା 5326 ହୋଇଛି। ଗତ 20 ମାସରେ ଏହା ସର୍ବନିମ୍ନ ଦୈନିକ ସଂକ୍ରମଣ ବୋଲି କୁହାଯାଉଛି। ସେପଟେ ଆମେରିକାରେ ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମଣ ସଂଖ୍ୟା 73%କୁ ବୃଦ୍ଧି ପାଇଛି। ମାତ୍ର 21 ଦିନରେ 3%ରୁ 73%କୁ ବୃଦ୍ଧି ପାଇବା ଚିନ୍ତାର କାରଣ ସାଜିଛି। ତେବେ ଏହା ଡେଲ୍ଟା ଭାରିଏଣ୍ଟ ଭଳି ହାନିକାରକ ହେଉନଥିବା କୁହାଯାଇଛି। ସେପଟେ ବ୍ରିଟେନରେ ଓମିକ୍ରନ୍ ଭାରିଏଣ୍ଟରେ ସଂକ୍ରମିତ ହୋଇଥିବା 12 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସରକାର ସ୍ପଷ୍ଟ କରିଛନ୍ତି। ଆଗକୁ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ଉତ୍ସବ ରହିଥିବାରୁ ବ୍ରିଟେନ ସରକାର କରୋନା କଟକଣା ଲାଗୁ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ସୁଦ୍ଧା 104 ଜଣ ଓମିକ୍ରନ୍ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଥିବା କହିଛନ୍ତି Britain deputy prime minister Dominic Raab. ଇଂଲଣ୍ଡରେ ଏବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37,000 ପାର କରିଛି। ନଜର ପକାନ୍ତୁ ଓମିକ୍ରନ୍ର ଲକ୍ଷଣ ସହିତ ଏହାର ପ୍ରତିକାର ବ୍ୟବସ୍ଥା ଉପରେ। କୋଭିଡର ଓମିକ୍ରନ୍ ଭାରିଆଣ୍ଟ ଅତି ସଂକ୍ରାମକ। ଡେଲ୍ଟା ଭାରିଆଣ୍ଟ ତୁଳନାରେ ଏହା ପ୍ରାୟ 5 ଗୁଣ ଅଧିକ ସଂକ୍ରାମକ ହୋଇଥିଲେ ମଧ୍ୟ ଆକ୍ରାନ୍ତଙ୍କଠାରେ ସ୍ୱଳ୍ପ ଲକ୍ଷଣ ଦେଖାଦେଇଥାଏ। ଯେମିତିକି ତଣ୍ଟି ଦରଜ ଓ ଗଳା ବସିଯାଇଥାଏ। ଘ୍ରାଣ ଶକ୍ତି ନ କମି ଅଧିକ ଜ୍ୱର କିମ୍ବା ଥଣ୍ଡା ନ ହୋଇ ମଧ୍ୟ ଜଣେ ଓମିକ୍ରନ୍ ପଜିଟିଭ୍ ହୋଇଥାଇପାରନ୍ତି। ସ୍ୱଳ୍ପ ଲକ୍ଷଣ ଯୋଗୁଁ ଅନେକ ରୋଗୀଙ୍କୁ ଚିହ୍ନଟ କରିବା କଷ୍ଟସାଧ୍ୟ। ମାସ୍କ, କୋଭିଡ ଅନୁରୂପ ବ୍ୟବହାର ଓ ଟିକା ଓମିକ୍ରନ୍ ମୁକାବିଲାର ସର୍ବୋତ୍ତମ ଉପାୟ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।